ବିଜୁ ଜନତା ଦଳ ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 79ତମ ଜନ୍ମଦିନ ଅବସରରେ ବ୍ରହ୍ମପୁର ବିଜୁ ପରିବାର ପକ୍ଷରୁ ନବୀନ ବାବୁଙ୍କ ଦୀର୍ଘାୟୁ କାମନା କରି ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ସମୂହ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଡାଇମଣ୍ଡ ଜୁବଲି ଟାଉନ୍ ହଲ୍ରେ ଏକ ରକ୍ତଦାନ ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ପରେ କେକ୍ କାଟି ଦଳୀୟ ନେତା ଓ କର୍ମୀମାନେ ଶୁଭେଚ୍ଛା ଜଣାଇଥିଲେ।
ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା, ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଜି ଜନ୍ମ ଜୟନ୍ତୀ ଏବଂ ଏହି ଅବସରରେ, ଜନ୍ମଦିନ ଅବସରରେ ଆମେ ସମସ୍ତେ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ନିଶ୍ଚିତ ଭାବେ ମା ଠାକୁରାଣୀ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ସେ ଯେଉଁଭଳି ଭାବେ ଆମମାନଙ୍କୁ ସମ୍ମାନ ଦେଇ ଆସିଛନ୍ତି, ବିଜୁ ଜନତା ଦଳ ସଦସ୍ୟମାନଙ୍କୁ ସମ୍ମାନ ଦେଇ ଆସିଛନ୍ତି, ଯେଉଁଭଳି ଭାବେ ତାଙ୍କର କାର୍ଯ୍ୟକ୍ରମ ପାଇଁ ଆଜି ବିଜୁ ଜନତା ଦଳ ଗର୍ବିତ ଏବଂ ଓଡ଼ିଶାବାସୀ ମଧ୍ୟ ଗର୍ବିତ ଓଡ଼ିଆ ହିସାବରେ, ସେଭଳି ପ୍ରଭୁ ଜଗନ୍ନାଥ ଏବଂ ମା ଠାକୁରାଣୀ ତାଙ୍କୁ ଆଶୀର୍ବାଦ କରିଥାନ୍ତୁ। ସେ ବିରୋଧୀ ଦଳ ନେତା ହିସାବରେ ମଧ୍ୟ ସାରା ପୃଥିବୀରେ ସେ ସୁନାମ ଅର୍ଜନ୍ତୁ ଏବଂ ତାଙ୍କର ଦୀର୍ଘାୟୁ କାମନା କରୁଛି ଏବଂ ସୁସ୍ଥ ଜୀବନଯାପନ କରିବା ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।
ରକ୍ତଦାନ ଶିବିରରେ 192 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି। ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।